ବବି ଦାସକୁ ବିରୋଧ କରୁଛି, ତେଣୁ ତାକୁ ପିଟି ପିଟି ମାରିଦିଅ କହି କଲେ ଆକ୍ରମଣ। ନିଜେ ବିଧାୟକ ହେବା ପାଇଁ ଆଉ ଜଣେ ବିଧାୟକଙ୍କୁ ମାରିବାକୁ ଚାହୁଁଥିଲେ କି ବବି ଦାସ? ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ 10 ଜଣ ଗିରଫ। ରାଜ୍ୟ ରାଜନୀତିରେ ବିସ୍ଫୋରଣ, ଆଗକୁ ଘଟିପାରେ ବଡ଼ ଅଘଟଣ। ମୁଁ କୁଆଡ଼େ ବବି ଦାସଙ୍କୁ ବିରୋଧ କରୁଛି, ତେଣୁ ମୋତେ ପିଟି ପିଟି ମାରିଦିଅ ବୋଲି ଆକ୍ରମଣକାରୀ କହୁଥିଲେ। ମୋତେ ମାରି ବାଇ ଇଲେକ୍ସନ କରିବାର ଯୋଜନା ଥିଲା। ସେ ମୋ ସହ ମୋ ପିଏସ୍ଓଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ପିଏସ୍ଓ ଠାରୁ ପିସ୍ତଲ ଛଡ଼ାଇ ମୋତେ ଫାୟାରିଂ କରିଥାନ୍ତେ, କିନ୍ତୁ କୌଣସି ପ୍ରକାରେ ପିଏସ୍ଓ ସେମାନଙ୍କ କବଳରୁ ଖସି ଯାଇଥିଲେ। ଲୋକମାନେ ନ ଆସିଥିଲେ ସେମାନେ ମୋତେ ବୋଧହୁଏ ମାରି ଦେଇଥାନ୍ତେ। ଆଉ ଆକ୍ରମଣ ପରେ ପରେ ବବି ଦାସଙ୍କ ଭାଇ ଲଲ ଦାସ ଫୋନ କରିଥିଲେ। ଯାହା ସବୁ ହେଲା କମ୍ପ୍ରମାଇଜ କରିଦିଅ କହିଥିଲେ। ହଁ ଦର୍ଶକ ବନ୍ଧୁ, ଧର୍ମଶାଳା ବିଜେପି ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ନେଇ ଏମିତି କିଛି ଅଭିଯୋଗ କରିଛନ୍ତି ନିଜେ ବିଧାୟକ। କୁଆଡ଼େ ତାଙ୍କୁ ମାରି ପୁଣି ଉପନିର୍ବାଚନ କରିବାକୁ ଚାହୁଁଥିଲେ ବିଜେଡି ନେତା, ଆଉ ତାଙ୍କ ସ୍ଥାନରେ ବିଧାୟକ ହୋଇଥାନ୍ତେ ବବି ଦାସ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ବିଜେଡି ହାରିବା ପରେ ଏବେ ରକ୍ତମୁଖା ହୋଇଯାଇଛି ବୋଲି ଲୋକେ ଆଶଙ୍କା କରୁଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ କମ୍ପନ ସୃଷ୍ଟି ହୋଇଛି। ଆଗକୁ ଯାଜପୁର ଜିଲ୍ଲାରେ ବଡ଼ ଧରଣର ରାଜନୈତିକ ସଙ୍କଟ ସୃଷ୍ଟି ହୋଇପାରେ। ପୋଲିସ ଆଗରେ ଏନେଇ ଅଭିଯୋଗ କରିଥିଲେ ବିଧାୟକ ହିମାଂଶୁ ସାହୁ। କହିଥିଲେ, ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯାଉଥିଲି, ରାସ୍ତାରେ କିଛି ଲୋକ ରାସ୍ତାରୋକ କରିଥିଲେ। ତେବେ ରାସ୍ତା ବନ୍ଦ ଥିବାରୁ ମୋ ଗାଡ଼ି ସେଠାରେ ଅଟକି ଯାଇଥିଲା। ଆଉ ଏତିକି ବେଳେ କିଛି ଲୋକ ମୋ ଆଡ଼କୁ ମାଡ଼ି ଆସିଥିଲେ। ସେମାନେ ମୋ ଗାଡ଼ିକୁ ରୋଡ ଆଉ ଠେଙ୍ଗାରେ ପିଟିଥିଲେ। ଗାଡ଼ିରେ ମୋତେ ଦେଖି ମୋ ଆଡ଼କୁ ମାଡ଼ି ଆସିଥିଲେ। ମୋତେ ପିଟି ମୋ ଚେନ୍ ଛଡ଼ାଇ ନେଇଥିଲେ ଆଉ ବବି ଭାଇ ଜିନ୍ଦାବାଦ କହି ମୋତେ ଆକ୍ରମଣ କରିଥିଲେ। ତେବେ ଶେଷରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ପୋଲିସ ଗୁରୁବାର 10 ଜଣଙ୍କୁ ଗିରଫ କରିଛି। ପୋଲିସ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଯାଜପୁର ଏସଡିଜେଏମ୍ କୋର୍ଟରେ ହାଜର କରାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବିଧାୟକଙ୍କ ପିଏସ୍ଓଙ୍କ ଏତଲା ଆଧାରରେ 10 ଜଣଙ୍କୁ ଗିରଫ କରାଯାଇଛି। Bureau report, G7 Odia.